ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ଡେରେଙ୍ଗଠାରେ ବିଜେପି ପକ୍ଷରୁ କାର୍ଯ୍ୟକର୍ତ୍ତା କର୍ମୀ ସମାବେଶ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଡେରେଙ୍ଗ ପଞ୍ଚାୟତ ଶକ୍ତି କେନ୍ଦ୍ର ତରଫରୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କର୍ମୀମାନେ ଦଳକୁ ସୁଦୃଢ଼ ରଖିବା ପାଇଁ କର୍ମୀ ସମାବେଶର ଆୟୋଜନ କରିଥିବା ବେଳେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଶାସନ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଶହ ଶହ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସମାବେଶରେ ବିଜେପି ପୂର୍ବତନ ରାଜ୍ୟସଭା ସଦସ୍ୟ ରୁଦ୍ରନାରାୟଣ ପାଣି, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ କୁମାର ମହାନ୍ତି, ରାଜ୍ୟ ଏସ୍ସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଚନ୍ଦନ ସ୍ୱରାଜ ପ୍ରମୁଖ ଉପସ୍ଥିତ ରହି କର୍ମୀମାନଙ୍କୁ ସଂଗଠନ ସୁଦୃଢ଼ କରିବା ସହିତ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ବିଷୟରେ କିଭଳି ଲୋକମାନେ ଅବଗତ ହେବେ ଉଦ୍ବୋଧନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଜି ଏଇ ଯେଉଁ ସମାବେଶ, କ'ଣ ପାଇଁ ଆଜି ସମାବେଶ? ଏ ସମାବେଶ ଦ୍ୱାରା ଆପଣ କର୍ମୀମାନଙ୍କୁ ଏବଂ ଆପଣଙ୍କ ଭୋଟର ଭାଇମାନଙ୍କୁ କ'ଣ ଦେବେ ବର୍ତ୍ତମାନ?
ଦେଖନ୍ତୁ, ଆମ ଡେରେଙ୍ଗ ଗ୍ରାମ ପଞ୍ଚାୟତକୁ ବହୁତ ରାଜ୍ୟ ସରକାର ଅବହେଳିତ କରି ରଖିଛି। ତେଣୁ ଆମ ପଞ୍ଚାୟତବାସୀ ସଂକଳ୍ପ ନେଇଛୁ, କେନ୍ଦ୍ର ସରକାରର ଯେଉଁ ଯୋଜନା ଗୁଡ଼ିକ ଲୋକମାନଙ୍କୁ ସଠିକ୍ ଉପାୟରେ କିପରି ପହଞ୍ଚିବ, ସେଥିପାଇଁ ଆମେ ଏକତ୍ରିତ ହୋଇ ସମସ୍ତଙ୍କୁ ଏହା ଆଜି ଏଇ ମିଟିଂରେ ସୂଚନା ଦେବୁ।
ଆଜ୍ଞା, କେତେ କର୍ମୀ ଆସିଛନ୍ତି ଏବଂ କ'ଣ କ'ଣ ତାଙ୍କୁ ଉଦ୍ବୋଧନ ଆପଣ ଦେବେ କି କ'ଣ କ'ଣ ବାର୍ତ୍ତା ଦେବେ?
କେନ୍ଦ୍ର ସରକାରର, ମୋଦି ସରକାରର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ସବୁ, ସେ ବିଷୟରେ ଆମେ ବାର୍ତ୍ତା ଦେବୁ। ଆଉ ପଞ୍ଚାୟତକୁ କିପରି ସୁଦୃଢ଼ କରିବୁ, ସେ ମାର୍ଗରେ ଆମେ ଆଗକୁ ଦିଗ୍ଦର୍ଶନ ସମସ୍ତଙ୍କୁ ଦେବୁ।
ଆଜ୍ଞା, ଏଇ ଯେଉଁ ସମାବେଶଟା ଭାରତୀୟ ଜନତା ପାର୍ଟିର କିଭଳି ସମାବେଶ ରହିଛି ଏବଂ କ'ଣ କ'ଣ ସବୁ ଏଜେଣ୍ଡା ରହିଛି?
ଆଜି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଡେରେଙ୍ଗ ଶକ୍ତି କେନ୍ଦ୍ରର ଇଏ କାର୍ଯ୍ୟକର୍ତ୍ତା ସମାବେଶ। ଏ କାର୍ଯ୍ୟକର୍ତ୍ତା ସମାବେଶରେ ଆପଣ ଦେଖୁଛନ୍ତି ହଜାର ହଜାର କାର୍ଯ୍ୟକର୍ତ୍ତା ଏଠି ସମାବେଶ ହେଇଛନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, ଆସନ୍ତା 2024 ପାଲଲହଡ଼ାକୁ ବିଜେଡ଼ି ମୁକ୍ତ କରିବା। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଏବଂ କଂଗ୍ରେସ ମୁକ୍ତ କରିବା ପାଇଁ ଏ ସମସ୍ତଙ୍କର ନାରା। ମୋଦିଜୀ ଯେଉଁଭଳି ଭାବରେ ଦେଶରେ ଶାସନ ବ୍ୟବସ୍ଥା କରିଛନ୍ତି ଏବଂ ପ୍ରତ୍ୟେକ ଗରିବ ଲୋକ ପାଖରେ ପହଞ୍ଚିଛନ୍ତି, ତାଙ୍କର ସମସ୍ତ ଯୋଜନା ଆଜି ଗରିବ ଲୋକଙ୍କ ପାଖରେ ପହଞ୍ଚିଛି। ସେଇଥିପାଇଁ ଏଠି ଆପଣ ଦେଖୁଛନ୍ତି ବହୁ ସଂଖ୍ୟାର ମହିଳାମାନେ, ମାଆମାନେ ଉପସ୍ଥିତ ଅଛନ୍ତି। ତାର କାରଣ ହେଉଛି ଯେ ଜଣେ ମାଆଙ୍କ ପାଖରେ ଆପଣଙ୍କର ମୋଦିଙ୍କର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ଼ରେ ମାଗଣା, ଗରିବ କଲ୍ୟାଣ ଯୋଜନାରେ ଅନ୍ନ ଏବଂ ଆପଣଙ୍କର ପାଇଖାନା ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ଏବଂ ଆପଣଙ୍କର ପ୍ରତ୍ୟେକ ଘରକୁ ମାଗଣା ବିଜୁଳି, ଏଭଳି ଭାବରେ ପ୍ରତ୍ୟେକ ପରିବାରକୁ ସେ ଯୋଗାଇ ଦେଇଛନ୍ତି। ଆଜି ସମଗ୍ର ପାଲଲହଡ଼ାରେ ଇଏ ଚର୍ଚ୍ଚା ପାଲଟିଛି ଯେ 25 ବର୍ଷ ଧରି ଶାସନ କରୁଥିବା ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ, କିନ୍ତୁ ନରେନ୍ଦ୍ର ମୋଦି 9 ବର୍ଷ ଶାସନ କରିକି ଆଜି ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଉତ୍ସାହ ଅଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ। ଆଜି ବିଜୁ ଜନତା ଦଳର ଏବଂ କଂଗ୍ରେସର ଏବଂ ବରିଷ୍ଠ ନେତୃବୃନ୍ଦ ଆଜି ଏଠି ଯୋଗ ଦେବେ, ଆମେ ତାଙ୍କୁ ସ୍ୱାଗତ କରିବୁ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଉତ୍ସାହ କେବଳ ଗୋଟିଏ ପଞ୍ଚାୟତ ନୁହେଁ, ସବୁ ପଞ୍ଚାୟତରେ ଅଛି। ମୁଁ ସେଥିପାଇଁ ପ୍ରଥମେ ଆମର ଉଜ୍ଜଳା ପୁରୁଷ ଧର୍ମେନ୍ଦ୍ର ପ୍ରଧାନ ଯିଏ ଘରେ ଘରେ ଗ୍ୟାସ୍ ପହଞ୍ଚେଇଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଯୋଜନା କାରଣରୁ ମୋଦିଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଗରିବ ମହିଳା ପାଖରେ ଆଜି ଗ୍ୟାସ୍ ପହଞ୍ଚିଛି। ଏ କମ୍ ବଡ଼ କଥା ନୁହେଁ। ନବୀନ ବାବୁ ଘରେ ଘରେ ମଦ ପହଞ୍ଚେଇଛନ୍ତି, କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘରେ ଘରେ ପାଣି ପିଇବା ପାଣି ପହଞ୍ଚିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଏଇଟା ସବୁଠୁ ବଡ଼ ଉପଲବ୍ଧି। ଆଜି ସେଥିପାଇଁ ଏ ବିରାଟ ବଡ଼ ସମାବେଶ। ଏ ସମାବେଶକୁ ଆମେ ନିଶ୍ଚିତ ଭାବରେ ଦେଖିବା ଏବଂ ଜାଣିବା ଦରକାର ଯେଉଁ ଭଳିଆ ଉତ୍ସାହ ଅଛି।